ପୁଣି ପରଦାରେ ନଜର ଆସିବେ ବରିଷ୍ଠ ଅଭିନେତା ମିହିର ଦାସ। ସବୁଠାରୁ ବଡ଼ କଥା ହେଉଛି, ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଅଭିନୟର ଝଲକ ଦେଖିବେ ସିନେପ୍ରେମୀ। ପରଦା ଉପରକୁ ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଆଶିକ ସରେଣ୍ଡର ହେଲା। ପୁଣି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବାକୁ ବର୍ତ୍ତମାନ ନିର୍ମାତା ଏହି ଫିଲ୍ମର ରିଲିଜ ତାରିଖ ଘୋଷଣା କରିଛନ୍ତି। ଫିଲ୍ମଟି ଭାଲେଣ୍ଟାଇନ ୱିକ୍ ଅବସରରେ ଫେବୃଆରୀ 9 ତାରିଖରେ ପରଦା ଉପରେ ରିଲିଜ ହେବ। ଲଭ୍ ରୋମାନ୍ସରେ ଭରପୁର ପ୍ରେମ କାହାଣୀକୁ ନେଇ ଆଶିକ ସରେଣ୍ଡର ହେଲା ପ୍ରସ୍ତୁତି ହେଉଥିବା ବେଳେ ପ୍ରେମ ସପ୍ତାହରେ ସାରା ଓଡ଼ିଶାରେ ରିଲିଜ ହେବ। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଫିଲ୍ମର ରିଲିଜ ତାରିଖ ଘୋଷଣା କରିଛନ୍ତି ନିର୍ଦ୍ଦେଶକ। ଫେବୃଆରୀ 9 ତାରିଖରେ ଏହି ଫିଲ୍ମଟି ବିଭିନ୍ନ ସିନେମା ଘରେ ରିଲିଜ ହେବ। ବିଶ୍ୱାସ ପ୍ରଡକ୍ସନ ବ୍ୟାନରରେ ଏହି ଚଳଚ୍ଚିତ୍ରଟି ନିର୍ମାଣ ହୋଇଥିବା ବେଳେ ନିର୍ଦ୍ଦେଶକ ଓ କାହାଣୀ ଲେଖିଛନ୍ତି ରାଜା ଡି। ସଙ୍ଗୀତକୁ ସ୍ୱରରେ ସଜାଇଛନ୍ତି ଗୀତିକାର ପ୍ରେମ ଆନନ୍ଦ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ନଜର ଆସିବେ ସମ୍ଭବ ମାନସିଂ ଓ ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ଲୋକପ୍ରିୟ ଡ୍ୟାନ୍ସର ତଥା ଅଭିନେତ୍ରୀ ଜୟା ବିଶ୍ୱାସ। ଅନ୍ୟ ଭୂମିକାରେ ରହିଛନ୍ତି ସ୍ୱର୍ଗତ ବରିଷ୍ଠ ଅଭିନେତା ମିହିର ଦାସ, ବଣ୍ଟି, ମନୋଜ ମିଶ୍ର, ଅଭିନେତ୍ରୀ ପିଆଲିଙ୍କ ଭଳି ଅନେକ ଜଣାଶୁଣା କଳାକାର।
ନାଇଁ, ଏଇଟା ମୋ ଡେବ୍ୟୁ ଫିଲ୍ମ ନୁହେଁ। ଡେବ୍ୟୁ ଫିଲ୍ମ ହେଉଛି Love Promise as a lead artist, and ଆଶିକ ସରେଣ୍ଡର ହେଲା ମୋର second film as lead artist। ମାନେ ବହୁତ ଦିନ ପରେ ମୁଁ ଆସିଲି, ବୋଧେ 5 ବର୍ଷ ପରେ ଏଇଟା ମୋର ସେକେଣ୍ଡ ଫିଲ୍ମ। ଆଣ୍ଡ ଆଶିକ ସରେଣ୍ଡର ହେଲା ବହୁତ ଦିନ ହେଲାଣି ସୁଟିଂ ହେଇକି ଅଛି। ଯେହେତୁ ଆମେ କୋଭିଡ଼ ଟାଇମ୍ରେ ଫସି ଯାଇଥିଲା ସିନେମାଟା, ତ ଏବେ ବର୍ତ୍ତମାନ ଆଉଥରେ ରିସୁଟ୍ କରିକି ଆମେ ତାକୁ ରିଲିଜ୍ କରିବାକୁ ଯାଉଛୁ। ଆଣ୍ଡ ଯେତିକି ଆଶା ଅଛି, ସିନେମା ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ଯେତିକି ଗୀତ ବର୍ତ୍ତମାନ ଆମର ରିଲିଜ୍ ହେଇଛି, ଗୀତକୁ ଲୋକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ବହୁତ ହୋପଫୁଲ୍ ଅଛୁ ଆମେ।
ଦିଆଯାଇଛି, କୋଉଠି ନା କୋଉଠି ଲଭ୍ ଜୋନର ସିନେମା ବୋଲି ସମସ୍ତେ କହୁଛନ୍ତି। ଲଭ୍ ସହିତ ଆଉ କ'ଣ ଦେଖିବାକୁ ପାଇବେ ଦର୍ଶକ?
ସି, ଲଭ୍ ଜନର ମୁଭି ଏଇଟା ଠିକ୍, କିନ୍ତୁ ମୁଁ ଗୋଟେ କଥା କହିବି କି ଆପଣମାନେ ଜାଣିଥିବେ କି ଆଶିକ ସରେଣ୍ଡର ହେଲା ଗୋଟେ ଟିକେ କମର୍ସିଆଲ ନେମ୍। ତ ଆଜିକାଲି ଟିକେ ସିନେମାର ପ୍ରୋଫାଇଲ୍ ଚେଞ୍ଜ ହେଇଗଲାଣି।
ପ୍ରଥମ ଥର ପ୍ରଡ୍ୟୁସର ହେଇଛନ୍ତି, ତାକୁ ନେଇ?
ନାଇଁ, ମୁଁ ଏଇଟା ସରିନି। ତ ଯେହେତୁ ସିନେମାର ପ୍ରୋଫାଇଲ୍ ଚେଞ୍ଜ ହେଇ ଆସିଲାଣି, ତ ସମସ୍ତେ ପଚାରନ୍ତି ଏତେ କମର୍ସିଆଲ ନେମ୍ କାହିଁକି? ତ ମୁଁ କହିବି କି ସରେଣ୍ଡର ଗୋଟେ ଏମିତି ୱାର୍ଡ଼, ହୁଏତ ଇଂଲିଶରେ ସରେଣ୍ଡର କିନ୍ତୁ ଓଡ଼ିଆରେ ସମର୍ପଣ। ତ ଆଜିକାଲି ଭଲ ପାଇବାରେ ସମର୍ପଣଟା ବହୁତ କମ୍ ହିଁ ଦେଖାଯାଏ। ତେଣୁକରି ଏଇଟା ଆମ ସମାଜ ପାଇଁକି ବି ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ କି ନିଜର ଇଗୋ ଛାଡ଼ିକି, ନିଜର ସେଲ୍ଫିଶନେସ୍ ଛାଡ଼ିକି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସିଏ ହିଁ ଆପଣଙ୍କ ଭାଲେଣ୍ଟାଇନ୍। କେବଳ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ନୁହନ୍ତି, ମା, ବାପା, ଫ୍ରେଣ୍ଡସ୍ କିଏ ବି ଆପଣଙ୍କ ଭାଲେଣ୍ଟାଇନ୍ ହେଇପାରିବେ। ସେଥିପାଇଁ କି ଏଇ ଭାଲେଣ୍ଟାଇନ୍ ୱିକ୍ରେ ଆମେ ରିଲିଜ୍ କରୁଛୁ ସିନେମାଟି। ଫେବୃଆରୀ 9ରେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଆପଣମାନେ ସିନେମା ହଲ୍କୁ ଯିବେ, ନିଶ୍ଚୟ ଦେଖିବେ।
ଦୁଇଟି ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ଇନଷ୍ଟାଗ୍ରାମରେ।
ଆଜ୍ଞା?
ଦୁଇଟି ଗୀତ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଚାଲିଛି, ଗୋଟେ ଟାଇଟଲ୍ ଟ୍ରାକ୍ ଆଉ ଗୋଟେ
ଜୀବନଠୁ ତୁ। ୟେସ୍, ହଁ, ଦୁଇଟି ଗୀତ। ଆକ୍ଚୁଆଲି ଆମେ ଯେତେବେଳେ ଗୀତ ଫାଷ୍ଟ ୟୁଟ୍ୟୁବରେ ଛାଡ଼ିଲୁ, ଆମକୁ ଟିକେ ଭୟ ଲାଗିଲା କି ମେ ବି ଗୀତ ଯିବ କି ନ ଯିବ। ବଟ୍ ସଡନଲି ଯେଉଁ ପିକ୍ ନେଲା ଆଣ୍ଡ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ଜୀବନଠୁ ତୁ ମୋର ଭାରି ଜରୁରୀ ଆଣ୍ଡ ଆଶିକ ସରେଣ୍ଡର ହେଲା ଟାଇଟଲ୍ ସଙ୍ଗ୍, ୟୁଟ୍ୟୁବରେ ବର୍ତ୍ତମାନ ମିଲିୟନ୍ ମିଲିୟନ୍ ଭ୍ୟୁଜ୍। ସୋ ଲୋକମାନଙ୍କର ଏତେ ଭଲ ପାଇବା ଦେଖିକି ଏବେ ଟିକେ କନଫିଡେନ୍ସ ଆସୁଛି କି ଯାହା ହଉ, ସିନେମା ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ।
ଏ ସିନେମାରେ ନାୟିକା ନାୟକଙ୍କ ପାଖରେ ସରେଣ୍ଡର ହୋଇଛନ୍ତି ନା ନାୟକ ନାୟିକାଙ୍କ ପାଖରେ?
ଏଇଟା ହିଁ ହେଉଛି ସିନେମାର ଟ୍ୱିଷ୍ଟ କି ନାୟିକା ନାୟିକାଙ୍କ ପାଖରେ ସରେଣ୍ଡର ହେଉଛନ୍ତି କି ନାୟକ ନାୟିକାଙ୍କ ପାଖରେ ସରେଣ୍ଡର ହେଉଛନ୍ତି। ସି, ମୁଁ କହିବି କି ସରେଣ୍ଡର ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଲାଗେ କି ସବୁବେଳେ ପୁଅମାନେ ହିଁ ସରେଣ୍ଡର ହୁଅନ୍ତି, କିନ୍ତୁ ଭଲ ପାଇବାରେ ଦୁଇ ପକ୍ଷରୁ ସରେଣ୍ଡର ହେବା ବହୁତ ଇମ୍ପର୍ଟାଣ୍ଟ। ଯେତେ ପର୍ଯ୍ୟନ୍ତ ମେଲ୍ ଫିମେଲ୍ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ସରେଣ୍ଡର ହେଇକି ଥାଆନ୍ତି, କେବେ ବି ଆପଣଙ୍କ ଲାଇଫରେ କଷ୍ଟ ଆସେନି।
ପ୍ରଥମ ଥର ପ୍ରଡ୍ୟୁସର ଭୂମିକା ବି ନେଇଛନ୍ତି, ତାକୁ କେମିତି ଦେଖୁଛନ୍ତି?
ପ୍ରଥମ ଥର ପାଇଁ ପ୍ରଡ୍ୟୁସରର ଭୂମିକା ନୁହେଁ, ମୋର ଏଇଟା 5 ବର୍ଷ ହେଇଗଲା ଆଜ୍ ଅ ପ୍ରଡ୍ୟୁସର। ବଟ୍ ଏଇ ଫିଲ୍ମରେ ବହୁତ ରେସ୍ପନ୍ସିବିଲିଟିଜ୍ ଅଛି, କାହିଁକିନା ଗୋଟେ ପ୍ରଡ୍ୟୁସର ସହିତ ଯେତେବେଳେ ଆର୍ଟିଷ୍ଟ ବି ହୁଅନ୍ତି, ବହୁତ ଜଣ କୁହନ୍ତି କି ନିଜେ ପଇସା ଖର୍ଚ୍ଚ କରିକି ଆପଣ ନିଜେ ହିରୋଇନ୍ ହେଇଗଲେ। ବଟ୍ ତା ପଛରେ ଯେଉଁ କଷ୍ଟ ଥାଏ, ଯଦି ଗୋଟେ ସିଙ୍ଗଲ୍ ପର୍ସନ୍ ଏତେ ପଇସା ଖର୍ଚ୍ଚ କରିକି, ଏତେ ଟେନସନ୍ ନେଇକି, ସେଇଥିରେ ବହୁତ ସାରା ଆର୍ଟିଷ୍ଟମାନଙ୍କୁ ନେଇକି, ପୁରା ଗୋଟେ ଟିମ୍ ବିଲ୍ଡ କରିକି, ଆଣ୍ଡ ତା ପଛରେ ଯେଉଁ ପେନ୍ଟା ଥାଏ, ଗୋଟେ ପ୍ରଡ୍ୟୁସରର ପେନ୍, ମୁଁ ହୁଏତ ନିଜେ ପ୍ରଡ୍ୟୁସର ନ ହେଲା ପର୍ଯ୍ୟନ୍ତ କେବେ ବୁଝିପାରୁନଥିଲି।
ତ ଏବେ ମୁଁ ଆକ୍ଚୁଆଲି ବୁଝିପାରୁଛି ଯେ ପ୍ରଡ୍ୟୁସରର କେତେ ବଡ଼ ପେନ୍ ଥାଏ।
ଆପଣଙ୍କୁ ସମସ୍ତେ ଗୋଟେ ଭଲ ନୃତ୍ୟଶିଳ୍ପୀ ବୋଲି ଜାଣିଛନ୍ତି। ଡାନ୍ସର କିଛି ଧମାଲ ଏଥିରେ ଦେଖିବାକୁ ମିଳୁଛି ନା ମିଳୁନି?
ଆଶିକ ସରେଣ୍ଡର ହେଲାରେ ବହୁତ ସାରା ଡାନ୍ସ ଅଛି, ବହୁତ ସାରା ଡାନ୍ସ ଅଛି। ଆଣ୍ଡ ଆମର ଦୁଇଟି ଗୀତ ଫୁଲ୍ ଅନ୍ ଡାନ୍ସର ଅଛି। ଗୋଟେ ଗୀତ ହେଉଛି ଜିଆରା, ଯେଉଁଟାକି ଆମେ ଏଣ୍ଟାୟାର ଗୋଟେ ଗାଁଟିକୁ ଆମେ ପୁରା ପେଣ୍ଟ କରେଇଥିଲୁ ଆଣ୍ଡ ସେଥିରେ ଅଲମୋଷ୍ଟ 60-70 ଡାନ୍ସର୍ସ ଏକା ସାଙ୍ଗେ ଡାନ୍ସ କରୁଛନ୍ତି। ଆଣ୍ଡ ସେ ଗାଁର ମାନେ ସେ ଇନସିଡେଣ୍ଟ ମୋର ମନେ ଅଛି, ଆମେ ଯେବେ ଫାର୍ଷ୍ଟ ଗାଁକୁ ଗଲୁ, ପୁରା ଗୋଟେ ଖାଲି ଜାଗା ଥିଲା ଆଣ୍ଡ ଆଫ୍ଟର ପେଣ୍ଟିଂ ସେ ଏତେ ବ୍ୟୁଟିଫୁଲ୍ ହେଇଗଲା ଯେ ତ yes, that is a very beautiful song ଜିଆରାରେ। And ତାପରେ ଆଶିକ ସରେଣ୍ଡର ହେଲା ଗୋଟେ ଡାନ୍ସ ସଙ୍ଗ ଆଣ୍ଡ ବାକି ବହୁତ ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଗୀତ ବି ଅଛି।
କୋଉଠି କୋଉଠି ସୁଟିଂ କରିଛନ୍ତି ମୁଭିଟି?
ଆମର ଫିଲ୍ମ ଗୁଡ଼ିକ ବର୍ତ୍ତମାନ ଭୁବନେଶ୍ୱରରେ, ବାଲେଶ୍ୱର, ପାରାଦୀପ, ଓଡ଼ିଶାରେ ଏଇସବୁ ଜାଗାରେ ସୁଟିଂ ହେଇଛି। ପୁରୀରେ ମଧ୍ୟ ସୁଟ୍ ହେଇଛି ଆଣ୍ଡ ବାହାରେ ଯେମିତି ଆମର କାଜା, ସ୍ପିତି ଭ୍ୟାଲି, ହିମାଚଳ ପ୍ରଦେଶ, ଏଇସବୁ ଜାଗାରେ ସୁଟିଂ ହେଇଛି।
ଆକ୍ଚୁଆଲି ମାନେ ଗୋଟେ ବହୁତ ଦିନର ଅପେକ୍ଷା ଥିଲା, ଫାଇନାଲି ସ୍ପେଶାଲି ପୁରା ଟିମ୍ର ଫାଇନାଲି ସେ ଟାଇମ୍ ମାନେ ଆସିଛି। 9 ଫେବୃଆରୀକୁ ରିଲିଜ୍ ହେଉଛି। ବହୁତ କଷ୍ଟ ହେଇଛି, ବହୁତ ପରିଶ୍ରମ କରିଛନ୍ତି ପୁରା ଟିମ୍ ମେମ୍ବର। ବାସ୍ ମୁଁ ଏଇଆ ଆଶା କରିବି କି ଯେତିକି ମ୍ୟୁଜିକ୍ ଭିଡ଼ିଓରେ ମୋତେ ଲୋକମାନେ ଭଲ ପାଇବା ଦେଇଛନ୍ତି, ସେତିକି ମୋତେ ସିନେମାରେ ବି ଦିଅନ୍ତୁ।
ଏଟା
ଗୀତଟି ତରଙ୍ଗ ସିନେମା ୱାର୍ଲଡରୁ ଭାଇରାଲ ହଉଥିଲା, ଆଶିକ ସରେଣ୍ଡର ହେଲା। ବର୍ତ୍ତମାନ ଗୀତଟି ଟ୍ରେଣ୍ଡିଂରେ ବି ଚାଲିଛି, ରିଲ୍ସ କରୁଛନ୍ତି, ତ କେମିତି ଲାଗୁଛି?
ଦେଖନ୍ତୁ, ଆକ୍ଚୁଆଲି କିଛି ଗ୍ୟାପ୍ ହେଇଯାଇଥିଲା କିଛି ଦିନର, ତ ଆମେ ନର୍ଭସ୍ ଥିଲୁ କି ଗୀତ କେମିତି ଲାଗିବ ଲୋକଙ୍କୁ, because ବହୁତ ଚେଞ୍ଜ ହେଇଯାଇଛି ମ୍ୟୁଜିକ୍ରେ ହଉ, ଭିଡ଼ିଓସ୍ରେ ହଉ। ବଟ୍ କିଛି ବି ଲୋକଙ୍କୁ ଚେଞ୍ଜେସ୍ ଲାଗିଲାନି। ଫାର୍ଷ୍ଟ ଆମର ଯେଉଁଟା ରୋମାଣ୍ଟିକ୍ ଗୀତଟା ଥିଲା ଜରୁରୀ, ସେଇଟା ଗୋଟେ 4 ଲକ୍ଷ 4.5 ଲକ୍ଷ ପାଖାପାଖି ରିଲ୍ସ ହେଇଗଲାଣି। ଆଉ ଏବେ ଟାଇଟଲ୍ ସଙ୍ଗ ଟ୍ରେଣ୍ଡିଂରେ ଚାଲିଛି, ତ ବହୁତ ଖୁସି ଲାଗୁଛି।
ଆଉ ଗୋଟେ ଲୁଡୁ ଗୀତ ଅଛି, ଲୁଡୁ ଗୀତକୁ ନେଇ କ'ଣ କହିବେ?
ଲୁଡୁ ଗୀତଟା ହେଉଛି ମୋର ସ୍ପେଶାଲି ମୋ ଗୀତଟା ସେଇଟା ଫିଲ୍ମରେ, ମୁଁ ଆଉ ପିଆଲି ସେଥିରେ ଅଛୁ। ସେଇଟା ବି ବହୁତ ବଢ଼ିଆ ପେପି ନମ୍ବର, ଏବେ ରିଲିଜ୍ ହେଇଛି 2 ଦିନ ହେଲା। ଆଉ ରିଲ୍ସରେ ବି ଭଲ ଧୀରେ ଧୀରେ ହାଲକା ମାନେ ଆସିଲାଣି ଆଣ୍ଡ ଲୋକଙ୍କୁ ବି ବହୁତ ବଢ଼ିଆ ଲାଗୁଛି।
ଆଲବମର ଚହଳ ସୃଷ୍ଟି କରିଥିଲେ ଫିଲ୍ମ ଜଗତରେ, କ'ଣ କହିବେ?
ବାସ୍ ଏଇଆ ହିଁ କହିବି, ଭଗବାନ ଆଶୀର୍ବାଦ କରନ୍ତୁ ଆଣ୍ଡ ମୋର ଅଡ଼ିଏନ୍ସ ମାନେ, ପୁରା ଓଡ଼ିଶାର ଅଡ଼ିଏନ୍ସ ମାନେ ଆଶୀର୍ବାଦ କରନ୍ତୁ। ଯେତିକି ଭଲ ପାଇବା ସେଇଠି ମିଳୁଛି, ସେତିକି ଭଲ ପାଇବା ବଡ଼ ପର୍ଦ୍ଦାରେ ବି ମିଳୁ।
ସେ ଲଭ୍ ଷ୍ଟୋରି ଉପରେ ଡିପେଣ୍ଡ ନା ଡ୍ରାମା?
ଏଇଟା ପୁରା ପିଓର ଡ୍ରାମା ଫିଲ୍ମଟା, ଲଭ୍ ଷ୍ଟୋରି ବି ଅଛି, ପୁରା ଫ୍ୟାମିଲି ଡ୍ରାମା। ବାସ୍ ଏହା କହିବି କି ପୁରା ଗୋଟେ ଏଣ୍ଟରଟେନିଂ ସିନେମାଟେ, 2 ଘଣ୍ଟା 15-20 ମିନିଟ୍, ଲୋକ ବିଲକୁଲ ବୋର୍ ହେବେନି, ଦେଖିକି ଏଣ୍ଟରଟେନ୍ ହେଇକି ଯିବେ।
କେବେ ପ୍ରକାଳକୁ ଆସୁଛି?
ଆପଣଙ୍କର ଏ ସିନେମାରେ ମିହିର ଦାସ ଭାଇ ଅଛନ୍ତି, ବିଭିନ୍ନ ଆକ୍ଟ୍ରେସ୍ ମାନେ ଅଛନ୍ତି, ତ ତାଙ୍କ ସହିତ କେମିତି ଅନୁଭୂତି ଥିଲା ଆଉ ତାଙ୍କୁ ନେଇ ସିନେମାଟିକୁ କିଭଳି ଦେଖିଛନ୍ତି, ମାନେ ପୁରା କୋର୍ଡିନେସନ କେମିତି ଥିଲା?
ବହୁତ ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ଏ ଫିଲ୍ମସରେ ସମସ୍ତେ ଅଛନ୍ତି। ସ୍ପେଶାଲି ଆପଣ ଫାର୍ଷ୍ଟ ମିହିର ସାର୍ଙ୍କ ବିଷୟରେ କହିବି କି ଜଣେ ଲେଜେଣ୍ଡଙ୍କ ସାଙ୍ଗରେ ମୋର ବହୁତ ଦିନର ସ୍ୱପ୍ନ ଥିଲା କାମ କରିବାର ଆଣ୍ଡ ମୋର ପୁରା ହେଇଥିଲା ଏଇ ଫିଲ୍ମରେ। ସେ ମୋର ଫାଦର କ୍ୟାରେକ୍ଟର ପ୍ଲେ କରିଥିଲେ। ତାଙ୍କର ବହୁତ ଛୋଟ ପାର୍ଟଟେ ଅଛି ଫିଲ୍ମରେ, ବଟ୍ ଯେତିକି ପାର୍ଟ ଅଛି ମୋ ସାଙ୍ଗରେ ଅଛି। So I am very lucky, ତାଙ୍କ ସହିତ ମୁଁ ଗୋଟେ ଟାଇମ୍ ସ୍ପେଣ୍ଡ କରିପାରିଲି, ତାଙ୍କ ସହିତ ଗୋଟେ ଏକ୍ସପିରିଏନ୍ସ ସେୟାର କରିପାରିଲି। ଆଉ ବାକି ଯେତେ ଜଣ ବି ଆକ୍ଟର ଅଛନ୍ତି, ଯେମିତି ବଣ୍ଟି ଏଥିରେ ଗୋଟେ ବହୁତ ଭାଇଟାଲ କ୍ୟାରେକ୍ଟରରେ, ମନୋଜ ଦାଦା ଅଛନ୍ତି, ତାପରେ ପ୍ରଣବ ଅଛନ୍ତି, ପିଆଲି ଅଛନ୍ତି, ଅଶୋକ ସାର୍ ଅଛନ୍ତି। ବହୁତ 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 ମାନେ ପୁରା ପ୍ୟାକ୍ଡ ଏଣ୍ଟରଟେନିଂ ସିନେମାଟା। ବହୁତ ଇମୋସନାଲ ପାର୍ଟ ଅଛି, ବଟ୍ ସେଇ ଏଣ୍ଡଟା ମୁଁ ଚାହୁଁଛି ଲୋକ ଥିଏଟର ଆସିକି ଦେଖନ୍ତୁ। ହଲ୍ରେ ମୁଁ ଏବେ ବି ଗିରଫ ହେବା ପାଇଁ ରେଡ଼ି ଅଛି। ପ୍ଲିଜ୍ ଲୋକମାନେ ଆସିକି ମୋତେ ଗିରଫ କରନ୍ତୁ, ବହୁତ ସାରା ଲୋକ ଆସନ୍ତୁ।